Give you my heart.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବଢ଼ିଆ ଜିନିଷ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ହେଉଛି ତ୍ରିଫଳା। ଯେମିତି ମା ଗୋଟେ ପିଲାର ଯତ୍ନ ନେଇଥାଏ, ଠିକ୍ ସେଇଭଳି ତ୍ରିଫଳା ମଧ୍ୟ ଆମ ଶରୀରର ବହୁତ ସୁନ୍ଦର ଭାବେ ଯତ୍ନ ନେଇଥାନ୍ତି। ତେବେ ଆସନ୍ତୁ ଜାଣିବା ତ୍ରିଫଳାର ଔଷଧୀୟ ଗୁଣ। ତ୍ରିଫଳାର ଔଷଧୀୟ ଗୁଣ ବହୁତ ସାରା ଅଛି। ଏହି ତ୍ରିଫଳା ଆମ ବଡ଼ିର ମେଟାବଲିଜିମକୁ ଠିକ୍ ରଖେ ଏବଂ ଆମ ଭିତରେ ଯାହା ସବୁ ଟକ୍ସିନ୍ ଅଛି ତାକୁ ମଧ୍ୟ ବାହାର କରେ। ଆମ ଶରୀରର ବାତ, ପିତ୍ତ, କଫ ଆଗକୁ ସବୁ ନିୟନ୍ତ୍ରଣ ରଖେ। ଏବଂ ସବୁଠୁ ବଡ଼ କଥା ହେଲା, ୟା ଭିତରେ ତିନୋଟି ଜିନିଷ ଅଛି, ଯେଉଁଟାକି ହେଉଛି ଅଁଳା, ହରିଡ଼ା, ବାହାଡ଼ା। ଆକୁ ଯଦି ଆପଣ ରେଗୁଲାର ଖାଇବେ, ଆପଣଙ୍କର ହେୟାର ଫଲ୍ ହେବନି। ଆପଣଙ୍କର ଯଦି ଓବିସିଟି ଥିବ ବା ମୋଟାପା ପାଇଁ ଆପଣ ଟେନସନରେ ଥିବେ, ଆପଣଙ୍କର ମୋଟାପା ବି ପଳେଇବ। ଆଉ ସବୁଠୁ ବଡ଼ କଥା ହେଲା, ୟାକୁ ଆପଣ ଯଦି ରେଗୁଲାର ଖାଉଛନ୍ତି, ଆପଣଙ୍କୁ କୌଣସି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିବ, ସେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ଏଇ ତ୍ରିଫଳା ପାଉଡ଼ର ସର୍ଟ ଆଉଟ୍ କରିବ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ବ୍ଲଡ଼ ସୁଗର ଅଛି ବା ବ୍ଲଡ଼ ପ୍ରେସର ଅଛି ବା ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେଉଛି, ସ୍କିନ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ବହୁତ ହେଉଛି, ମୁହଁରେ ପିମ୍ପଲ୍ସ ହେଉଛି, ତ ୟାକୁ ଯଦି ଆପଣ ରେଗୁଲାର ଖାଇବେ ତ ଆପଣଙ୍କ ଶରୀର ଏକଦମ ସୁସ୍ଥ ରହିବ। ଆପଣ କୌଣସି ଏଲୋପାଥି ମେଡ଼ିସିନ ଖାଆନ୍ତୁନି, କାହିଁକି ନା ଏଲୋପାଥି ମେଡ଼ିସିନରେ ବହୁତ ବ୍ୟାଡ୍ ସାଇଡ଼୍ ଇଫେକ୍ଟ ଥାଏ, ଯେଉଁଟାକି ଆମ ଶରୀର ପାଇଁ ବହୁତ କ୍ଷତିକାରକ। ଆପଣ ସବୁବେଳେ ଆୟୁର୍ବେଦିକର ମେଡ଼ିସିନ ୟୁଜ୍ କରନ୍ତୁ ଆଉ ଏଇ ତ୍ରିଫଳା ପାଉଡ଼ରକୁ ରେଗୁଲାର ଖାଆନ୍ତୁ। ଆସନ୍ତୁ ଜାଣିବା ତ୍ରିଫଳାକୁ ଆମେ କିଭଳି ଭାବରେ ବ୍ୟବହାର କରିବା। ଡାଲଚିନି ପାଉଡ଼ର ଏବଂ ମହୁ। ତେବେ ଆସନ୍ତୁ ଆମେ ଜାଣିବା ତ୍ରିଫଳାକୁ ଆମେ କେଉଁଭଳି ଭାବେ ବ୍ୟବହାର କରିବା। ଆମେ ଅଧା ଚାମଚ ଡାଲଚିନି ପାଉଡ଼ର ଗ୍ଲାସରେ ପକାଇବା, ଗୋଟେ ସ୍ପୁନ୍ ତ୍ରିଫଳା ପାଉଡ଼ର ପକାଇବା। ସେଥିରେ ଆମେ ଏଥର ପାଣି ମିଶାଇବା। ଏହି ଡ୍ରିଙ୍କ୍ସକୁ ଆପଣ ରାତି ସାରା ରଖିବେ। ରାତି ସାରା ମୁଁ ଏହି ତ୍ରିଫଳା ପାଣିକୁ ଭିଜେଇକି ରଖିଥିଲି। ଏଥିରେ ଗୋଟେ ସ୍ପୁନ୍ ତ୍ରିଫଳା ଏବଂ ହାଫ୍ ଟି ସ୍ପୁନ୍ ଆମେ ଡାଲଚିନି ପାଉଡ଼ର ନେଇଛେ। ତେବେ ଆସନ୍ତୁ ଜାଣିବା ୟାକୁ ମୁଁ କେମିତି ବ୍ୟବହାର କରିବି। ଆମେ ଏଥିରେ ଗୋଟେ ଚାମଚ ମହୁ ବ୍ୟବହାର କରିବା। ମହୁକୁ ଆମେ ଏଇ ତ୍ରିଫଳା ପାଣିରେ ମିକ୍ସ କରିଦେବା। ଗୋଟେ ଚାମଚ ମହୁକୁ ମୁଁ ଏଇ ତ୍ରିଫଳା ପାଣିରେ ସକାଳୁ ଭଲକି ମିକ୍ସ କରିଦେଲି। ଏବେ ୟାକୁ ମୁଁ ଏଥର ପିଇବି। ଆପଣ ତ୍ରିଫଳା ପାଣି ସକାଳୁ ଖାଲି ପେଟରେ ପିଇବା ପରେ ଅଧଘଣ୍ଟା ପରେ ଯାହା ଖାଇବା କଥା ଖାଇବେ। ମୁଁ ଆଶା କରୁଛି ଏଇ ତ୍ରିଫଳାର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ତ୍ରିଫଳା ପାଣି ଡେଲି ପିଅନ୍ତୁ। ଆପଣ ନିଜକୁ ସୁନ୍ଦର ରଖିବାକୁ ଚାହୁଁଛନ୍ତି, ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଆକୁ ଡେଲି ୟୁଜ୍ କରନ୍ତୁ। ଆଉ ହଁ, ସୁଭଦ୍ରା ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ଲାଇକ୍ସ ଦିଅନ୍ତୁ। ଆପଣମାନଙ୍କ ଢେର ସାରା ଭଲ ପାଇବା ମୋର ଦରକାର ରହୁଛି। ଜୟ ଜଗନ୍ନାଥ।